ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାସମାନଙ୍କ ମଧ୍ୟରେ ପ୍ରଥମ ମାସ ବା ଆଦ୍ୟ ମାସ ହେଉଛି ମାର୍ଗଶିର ମାସ ଏବଂ ଏହି ମାର୍ଗଶିର ମାସରେ ଆଦ୍ୟା ଶକ୍ତି, ମୂଳ ପ୍ରକୃତି ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଆମର ଉତ୍କଳରେ ମାଙ୍କୁ ଧାନ୍ୟ ଲକ୍ଷ୍ମୀ ରୂପରେ ଆମର ଉତ୍କଳରେ ପୁରପଲ୍ଲୀରେ ମା ଏବଂ ବୋହୂମାନେ, ଘରର ବୋହୂମାନେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତି ଭାବରେ ପୂଜା କରିଥାନ୍ତି। ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ନଥାନ୍ତି, ସେ ସ୍ଥାନକୁ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଇଥାଏ ଏବଂ ଲକ୍ଷ୍ମୀ ଯେଉଁ ସ୍ଥାନରେ ନଥିବେ, ସେ ସ୍ଥାନରେ କୌଣସି କାର୍ଯ୍ୟ କେବେ ବି ସମ୍ଭବ ହୋଇପାରିବ ନାହିଁ। ଯେଉଁ ମାଟି ଉପରେ ଆମେ ଚାଲୁଛେ, ସେ ମାଟିରେ ମା ଅଛନ୍ତି ଏବଂ ପ୍ରତି ଗୃହେ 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 ମା ଗୃହଲକ୍ଷ୍ମୀ ରୂପରେ ପୂଜା ପାଇଥାନ୍ତି। ଯଦି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ପୂଜା ନାହିଁ, ଖାସ କରିକି ଆମର ଉତ୍କଳରେ ମାଙ୍କୁ ଯେଭଳି ଭାବରେ ଧାନ୍ୟ ଲକ୍ଷ୍ମୀ ରୂପରେ ମାର୍ଗଶିର ମାସରେ ଧାନ ମାଣରେ ପୂଜା କରାଯାଇଥାଏ, ଏହି ପୂଜାଟି ଯଦି ଆପଣ କରୁନାହାନ୍ତି, ମାଣ ବସା, ସେର ବସା ବା ଆମର ଶାସ୍ତ୍ରୋକ୍ତ ଧାନ୍ୟ ମାଣିକା ଓଷା, ତାହେଲେ ଆପଣ ଏ ପୂଜାଟି ନିଶ୍ଚୟ କରିପାରିବେ। କୌଣସି ଅସୁବିଧା ହେବ ନାହିଁ, ଅମଙ୍ଗଳ ହେବ ନାହିଁ। ମା ସର୍ବଦା ମଙ୍ଗଳମୟୀ। ଆପଣଙ୍କର କୌଣସି ଦୁଃଖ କଷ୍ଟ ରହିବ ନାହିଁ। ସେତିକି ଶ୍ରଦ୍ଧା ଭକ୍ତିରେ ଏବଂ ମନ ଭିତରୁ ଯଦି ଆପଣ ମାଙ୍କୁ ପୂଜା କରିବେ। ମା କେବଳ ଧନରତ୍ନର ଦେବୀ ନୁହନ୍ତି, ମା ମୁକ୍ତିର ଦେବୀ। ମୁକ୍ତି ଲକ୍ଷ୍ମୀ ରୂପରେ ମଧ୍ୟ ଆପଣ ମାଙ୍କୁ ପୂଜା କରିପାରିବେ। ମା ଆଦ୍ୟାଶକ୍ତି, ମୂଳ ପ୍ରକୃତି। ତେଣୁ ମାଙ୍କର ପୂଜା ନ କରିକି ଆପଣ ଅନ୍ୟ ଦେବାଦେବୀଙ୍କର ପୂଜା କଲେ ତାହା ମଧ୍ୟ ଆପଣଙ୍କର ସଫଳ ହେବ ନାହିଁ। ତେଣୁ ମାଙ୍କର ପୂଜା ଆପଣ ନିଶ୍ଚୟ କରନ୍ତୁ। ଗୋଟେ କଥା ଅଛି, ମେଘେ ଶୀତ ମାଘେ ଶୀତ, ଯଥା ବାୟୁ ତଥା ଶୀତ। ମେଘ ହେଲେ ବା ବର୍ଷା ହେଲେ ଶୀତ ଲାଗେ। ମାଘେ ଶୀତ, ମାଘ କହିଲେ ମାଘ ମାସ, ମାଘ ମାସରେ ବହୁତ ଥଣ୍ଡା ଲାଗେ, ଶୀତ ପଡ଼େ। ମେଘେ ଶୀତ ମାଘେ ଶୀତ, ଯଥା ବାୟୁ ତଥା ଶୀତ। ଯେଉଁ ସ୍ଥାନରେ ବାୟୁ ଚଳାଚଳ ହୁଏ, ପବନ ବୁହେ, ସେ ସ୍ଥାନରେ ଆମକୁ ଶୀତ ଲାଗେ। ପବନ ବୋହିଲେ, ଥଣ୍ଡା ପବନ, ଶୀତ ଲାଗେ। ତେଣୁ ଏ ତିନି ସ୍ଥାନରେ ଆମକୁ ଶୀତ ଲାଗୁଛି। ବର୍ଷା ହେଲେ ଶୀତ ଲାଗୁଛି, ମାଘ ମାସରେ ବି ଶୀତ ଲାଗୁଛି, ଅତ୍ୟଧିକ ଥଣ୍ଡା ପବନ ବୋହିଲେ ମଧ୍ୟ ଶୀତ ଲାଗୁଛି। ଏ କଥାଟା ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, ଭୂତମାନଙ୍କର ଝଗଡ଼ା ଲାଗିଥିଲା ଏବଂ ରାଜାଙ୍କର ମନ୍ତ୍ରୀ ସେଇପଟେ ଯାଉଥିଲେ ଏବଂ ଭୂତମାନେ ମନ୍ତ୍ରୀଙ୍କୁ ଧରିଲେ ଏବଂ କହିଲେ କି, ଜଣେ ଭୂତ କହିଲା କି ନାଇଁ, ଯଦି ମେଘ ହେଲେ ଶୀତ ହୁଏ, ଜଣେ କହିଲା ନାଇଁ, ମାଘ ମାସରେ ଶୀତ, ଜଣେ କହିଲେ ପବନ ବୋହିଲେ ଶୀତ ହୁଏ। ତ ମନ୍ତ୍ରୀ ତ ଚାଲାକ ଥିଲେ, ଯଦି ଜଣେ ଭୂତର କଥା ସେ ଠିକ କହିବେ, ତାହେଲେ ଆଉ ଦୁଇ ଜଣ ଭୂତ ତାକୁ ମାଡ଼ି ବସିବେ। ତେଣୁ ସେ ତିନି ଜଣଙ୍କ କଥାକୁ ଠିକ କହିଥିଲେ। ଏ ଗପଟି ମୁଁ ଶୁଣିଥିଲି ମୋ ମାଙ୍କ ଠାରୁ। ଆଜି ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଏଇଆ, ଆମର ଓଡ଼ିଶାରେ ବିଭିନ୍ନ ଲୋକଙ୍କ ଘରେ ବିଭିନ୍ନ ପ୍ରକାରରେ ମାଣବସା ପୂଜା କରାଯାଇଥାଏ। କିଏ କୁହନ୍ତି ସେରବସା, କିଏ କୁହନ୍ତି ମାଣବସା, କେହି ଏହି ଓଷାକୁ ଶାସ୍ତ୍ରୋକ୍ତ ଧାନ୍ୟମାଣିକା ଓଷା ମଧ୍ୟ କୁହନ୍ତି। ଯିଏ ଯେଉଁ ନାମରେ ଏହି ଓଷାକୁ କରନ୍ତୁ ପଛେ, କିନ୍ତୁ ସମସ୍ତେ ସେହି ଗୋଟିଏ ମାଙ୍କୁ ପୂଜା କରିଥାନ୍ତି। କାହା ଘରେ କେତେ ପାଳି ମାଣ ବସେ, ସେଥିରେ ମଧ୍ୟ ପାର୍ଥକ୍ୟ ରହିଛି। ପାର୍ଥକ୍ୟ ଭିତରେ ମଧ୍ୟ ଆମେ ଏକ। ତେଣୁ ଏହି ପାର୍ଥକ୍ୟକୁ କେବେ ବି ମନ ଭିତରକୁ ଆଣିବେ ନାହିଁ କି ଓଡ଼ିଶାରେ ଏମିତି କରାଯାଉଛି, ସେମିତି କରାଯାଉଛି, କେବେ ବି କହିବେ ନାହିଁ। ଆମ ନିଜ ଘର କଥା, ତେଣୁ କେବେ ବି ଦାଣ୍ଡରେ ପକେଇବେ ନାହିଁ। ଯାହା ଘରେ ଯେମିତି ପୂଜା ହୁଏ, ସେ ନିୟମକୁ କେବେ ଭାଙ୍ଗିବେ ନାହିଁ। ଶାଶୁ, ବଡ଼ ଯା, ଗୁରୁଜନ ଯେମିତି କହୁଛନ୍ତି, ତାଙ୍କ କଥା ମାନିକି ଆପଣ ଏଇ ପୂଜାଟିକୁ କରିବେ। ଏଇ ପୂଜା ପରିବାରକୁ ଯୋଡ଼ିବାର ପୂଜା, ପରିବାରକୁ ଭାଙ୍ଗିବାର ପୂଜା ନୁହେଁ। ଓଡ଼ିଶାରେ ଆମର ବିଭିନ୍ନ ପରିବାରରେ ବିଭିନ୍ନ ନିୟମରେ ମାଙ୍କର ପାଳି ପୂଜା କରାଯାଇଥାଏ। ମାର୍ଗଶିର ମାସରେ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଦୁଇଟି ପକ୍ଷ ଭିତରୁ ବହୁତ ପରିବାରରେ କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଉଭୟ ପକ୍ଷରେ ଯେତେ ଗୋଟି ଗୁରୁବାର ପଡ଼େ, ପ୍ରତି ଗୁରୁବାରରେ ମାଙ୍କର ପୂଜା କରାଯାଇଥାଏ। ଆଉ କିଛି ପରିବାର ଅଛନ୍ତି, ଯେଉଁମାନେ କେବଳ ଶୁକ୍ଳ ପକ୍ଷରେ ଯେତେ ଗୋଟି ଗୁରୁବାର ପଡ଼େ, ସେହି ସମସ୍ତ ଗୁରୁବାରରେ ମାଙ୍କର ପୂଜା କରନ୍ତି। କିଛି ପରିବାର ପ୍ରଥମାଷ୍ଟମୀକୁ ଅପେକ୍ଷା କରିଥାନ୍ତି। ପ୍ରଥମାଷ୍ଟମୀ ଦିନ ନୂଆ ଧାନ ଘରକୁ ଆସନ୍ତି। ନୂଆ ଧାନ ପ୍ରଥମେ ପୂଜା ହୁଅନ୍ତି, ପୋଢୁଆଁ ହୁଅନ୍ତି ଏବଂ ସେହି ପ୍ରଥମାଷ୍ଟମୀ ଦିନଠାରୁ ସେମାନେ ମାଙ୍କୁ ସ୍ଥାପନା କରନ୍ତି। ଅର୍ଥାତ୍ ପ୍ରଥମାଷ୍ଟମୀ ଦିନ ସେମାନେ ମାଣ ବସାନ୍ତି ଏବଂ ସେ ମାଣ ସେମିତି ବର୍ଷ ସାରା ବସି ରହିଥାନ୍ତି ମାର୍ଗଶିର ମାସ ପର୍ଯ୍ୟନ୍ତ। ଏ କଥାଟି ବିରଳ। ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ମୁଁ 4 ବର୍ଷ ହେଲା ଭିଡ଼ିଓ ସେୟାର କରୁଛି, ଗୋଟିଏ କମେଣ୍ଟ ଏମିତି ଆସିଥିଲା କି ତାଙ୍କ ଘରେ ପ୍ରଥମାଷ୍ଟମୀ ଦିନଠାରୁ ମାଙ୍କର ସ୍ଥାପନା ହୁଏ, ମାଣ ବସନ୍ତି ଏବଂ ଏକ ବର୍ଷ ପର୍ଯ୍ୟନ୍ତ ମା ସେମିତି ବସି ରୁହନ୍ତି। ଆହୁରି କେତେକ ପରିବାର ସେମାନେ ପ୍ରଥମାଷ୍ଟମୀକୁ ଅପେକ୍ଷା କରିଥାନ୍ତି। ପ୍ରଥମାଷ୍ଟମୀରେ ନୂଆ ଧାନ ଆସନ୍ତି, ପଢୁଆ ହୁଅନ୍ତି ଏବଂ ନୂଆ ଧାନଙ୍କର ପୂଜା ହୁଏ। ତାପରେ ଯେଉଁ ଗୁରୁବାର ପଡ଼େ, ସେହି ଗୁରୁବାର ଠାରୁ ସେମାନେ ମାଙ୍କର ସ୍ଥାପନା କରନ୍ତି ବା ମାଣ ବସାନ୍ତି ବା ସେର ବସାନ୍ତି ଏବଂ ପୂଜା କରନ୍ତି ଶେଷ ପାଳି ପର୍ଯ୍ୟନ୍ତ। ଆହୁରି କିଛି ପରିବାରରେ ଗୋଟିଏ ପାଳି ସେମାନେ ଶୁକ୍ଳ ପକ୍ଷରେ ଗୋଟିଏ ପାଳି ମାଙ୍କର ସ୍ଥାପନା କରନ୍ତି ଏବଂ ପୂଜା କରନ୍ତି ଏବଂ ସେହିଦିନ ସେମାନେ ଉଦଯାପନା କରିଦିଅନ୍ତି। ଆମର ଓଡ଼ିଶାରେ ପ୍ରତ୍ୟେକ ଘରେ ଉଦଯାପନା ନାହିଁ। କିଛି ଘରେ ଉଦଯାପନା କରାଯାଏ, କିଛି ଘରେ ମାଙ୍କର ଯୋଉ ମାଣବସା ବା ସେର ବସା ତାର ଉଦଯାପନା କରାଯାଏ ନାହିଁ। ଆଉ କିଛି ପରିବାରରେ ଏ ନିୟମ ରହିଛି, ସେମାନେ ଯେମିତି ହେଲେ ମାର୍ଗଶିର ମାସରେ ତିନି ପାଳି ମାଙ୍କର ପୂଜା କରିବେ ଏବଂ ଗୋଟିଏ ପାଳି ମାଘ ମାସରେ ସେମାନେ ମାଙ୍କର ପୂଜା କରିବେ ଶୁକ୍ଳ ପକ୍ଷରେ ଏବଂ ଉଦଯାପନା କରିବେ। ମାଙ୍କୁ ବସେଇବା ଏବଂ ଉଠେଇବାରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ବହୁତ ଲୋକ ପ୍ରତି ପାଳି ସେମାନେ ଯଦି ଚାରି ପାଳି ପୂଜା କରିବେ, ଚାରି ପାଳି ଯାକ ମାଙ୍କୁ ବସାନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ଉଠେଇ ଦେବେ। ପୁଣି ନେକ୍ସଟ ପାଳି ଯେତେବେଳେ ଆସିବ, ପୁଣି ମାଙ୍କର ସ୍ଥାପନା କରିବେ ଏବଂ ସନ୍ଧ୍ୟା ପୂର୍ବରୁ ଉଠେଇ ଦେବେ। କେତେକ ପରିବାରରେ ମାଙ୍କର ସ୍ଥାପନା ସେମିତି କରିକି ରଖିଥାନ୍ତି, ମା ସେମିତି ବସିଥିବେ ଏବଂ ତାଙ୍କର ମାସକ ଯାକର ଯେଉଁ ତିନି ପାଳି ବା ଚାରି ପାଳି ପଡୁଛି, ପୂଜା ସରିବା ପରେ ଶେଷ ପାଳି ଦିନ ମାଙ୍କୁ ଉଠାନ୍ତି। କେତେକ ପରିବାରରେ ଶୁକ୍ଳ ପକ୍ଷରେ ଯେତେ ପାଳି ପଡେ, ପ୍ରଥମ ପାଳିରେ ମାଙ୍କର ସ୍ଥାପନା ହୁଏ ଏବଂ ଶେଷ ପାଳିରେ ମା ଉଠନ୍ତି। ଚଳିତ ବର୍ଷ 2024 ମସିହାରେ କେତେ ପାଳି ଆପଣ ମାଙ୍କର ପୂଜା କରିବେ, କେତେ ପାଳି ଆପଣ ମାଣ ବସେଇବେ ବା ସେର ବସେଇବେ ବା ଧାନମାଣିକା ଓଷା କରିବେ? ଓଡିଆ ମାସରେ ଯେମିତି ଆମର ମାର୍ଗଶିର ମାସ, ସେମିତି ଇଂରାଜୀ ମାସରେ ଆମର ନଭେମ୍ବର ଏବଂ ଡିସେମ୍ବର ଏ ଦୁଇଟି ମାସକୁ ମିଶେଇକି ଆମର ମାର୍ଗଶିର ମାସ ରହିଥାଏ। ଯଦି ଆପଣଙ୍କୁ ଇଂରାଜୀ ମାସ ଅନୁସାରେ ମନେ ରଖିବା ପାଇଁ ସହଜ ହେଉଛି, ସେହି ଅନୁସାରେ ମୁଁ ଆପଣଙ୍କୁ କହିଦଉଛି। ନଭେମ୍ବର ମାସରେ ଦୁଇ ପାଳି, ନଭେମ୍ବର 21 ଏବଂ 28, ଏବଂ ଡିସେମ୍ବର ମାସରେ ଦୁଇ ପାଳି ପଡୁଛି, ଯାହାକି ଡିସେମ୍ବର 5 ଏବଂ 12। ଟୋଟାଲି ଆପଣଙ୍କର ଚାରି ପାଳି ପଡୁଛି। କିନ୍ତୁ ଏହି ଚାରି ପାଳି ଭିତରୁ ମାଣବସା ଗୁରୁବାର ଲେଖା ହେଇଛି ନଭେମ୍ବର 28 ତାରିଖ ଦିନ। 28 ତାରିଖ ଦିନ ଯେଉଁ ପାଳିଟି ପଡୁଛି, ତାହା କୃଷ୍ଣ ପକ୍ଷରେ ପଡୁଛି ଏବଂ ପ୍ରଥମାଷ୍ଟମୀ ପରେ ପଡୁଛି। ପ୍ରଥମାଷ୍ଟମୀ ଆପଣଙ୍କର 23 ତାରିଖରେ ରହୁଛି। 23 ତାରିଖରେ ପ୍ରଥମାଷ୍ଟମୀ ଏବଂ 28 ତାରିଖରେ ପ୍ରଥମ ମାଣବସା ଗୁରୁବାର। ତାପରେ ଆପଣଙ୍କର ଡିସେମ୍ବର 5 ତାରିଖ ଏବଂ 12 ତାରିଖ। ଏଠି ପଞ୍ଜିକାରୁ ବି ଆପଣଙ୍କୁ ଦେଖେଇ ଦେଇଛି, ଡିସେମ୍ବର 5 ତାରିଖ ଏବଂ 12 ତାରିଖ, ଯାହାକି ଶୁକ୍ଳ ପକ୍ଷରେ ପଡୁଛି। ଯେଉଁମାନେ ଚାହୁଁଛନ୍ତି ଗୋଟିଏ ପାଳି ବସେଇବେ, ଉଠେଇ ଦେବେ, ସେମାନେ ଏହି ଶୁକ୍ଳ ପକ୍ଷରେ 5 ତାରିଖରେ ବସେଇକି 12 ତାରିଖରେ ଉଠେଇ ପାରିବେ ବା ଗୋଟିଏ ପାଳି 5 ତାରିଖ ଯେଉଁଦିନ ସେଇଦିନ ପୂଜା କରିପାରିବେ, ନଚେତ 12 ତାରିଖ ଯେଉଁଦିନ ସେଦିନ ପୂଜା କରିପାରିବେ। ସବୁଠାରୁ ଭଲ ହେବ ଆପଣମାନେ ଶୁକ୍ଳ ପକ୍ଷ, ଯାହା ଡିସେମ୍ବର 5 ତାରିଖ ରହୁଛି, ସେହି ଗୁରୁବାର ଦିନ କରନ୍ତୁ। କାହିଁକି ନା ଶେଷ ପାଳିକୁ ଅପେକ୍ଷା କରିଥିବେ, ଛୁତକ, ମୃତକ କିମ୍ବା ଋତୁସ୍ରାବ କିଛି ଗୋଟେ ଅସୁବିଧା ହେଇଗଲେ ଆପଣ ଆଉ ପୂଜା କରିପାରିବେ ନାହିଁ। ଯଦି 5 ତାରିଖରେ କିଛି ଅସୁବିଧା ହେଇଯାଉଛି, ତାହେଲେ ଆପଣଙ୍କ ହାତରେ 12 ତାରିଖ ଅଛି। କିନ୍ତୁ 12 ତାରିଖରେ କିଛି ଅସୁବିଧା ହେଇଗଲେ ପୁରା ପୂଜା ବନ୍ଦ ହେଇଯିବ, ଆପଣଙ୍କୁ ମାଘ ମାସରେ କରିବାକୁ ପଡିବ। ଆପଣମାନଙ୍କୁ କିଛି ଜିନିଷ ଗୋଳିଆ ଘାଣ୍ଟିଆ କରି କହିଛି କି? ମତେ ଲାଗୁନି କିଛି ଗୋଳିଆ ଘାଣ୍ଟିଆ କରି କହିଛି। ତଥାପି ଆଉ ଥରେ ପୁରା କ୍ଲିୟରଲି ଆପଣଙ୍କୁ କହିଦଉଛି, ଶୁକ୍ଳ ପକ୍ଷରେ ଦୁଇ ପାଳି ପଡୁଛି, ଯାହାକି ଡିସେମ୍ବର ମାସର 5 ଏବଂ 12, ଡିସେମ୍ବର 5, ଡିସେମ୍ବର 12, ଏଇ ଦୁଇ ପାଳି ଆପଣ ଶୁକ୍ଳ ପକ୍ଷରେ ପୂଜା କରିପାରିବେ। ସେତେବେଳେ ଦେବ ଦୀପାବଳି, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ମହାପ୍ରଭୁ ତାଙ୍କର ପିତୃ ମାନଙ୍କୁ ଶ୍ରାଦ୍ଧ ଦେଉଥିବେ, ସେ ସବୁ କାର୍ଯ୍ୟ ମହାପ୍ରଭୁଙ୍କର ସରିଯାଇଥିବ, ମାଙ୍କର ବି ସରିଯାଇଥିବ। କାହିଁକିନା ମା ବି ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇକି ଆମ ଘରକୁ ଆସିବେ ନା, ତ ସେଥିପାଇଁ ଦେବ ଦୀପାବଳିକୁ ମଧ୍ୟ ବହୁତ ଲୋକ ଅପେକ୍ଷା କରିଥାନ୍ତି। ସବୁ ସରିଯାଇଥିବ, ପ୍ରଥମାଷ୍ଟମୀ ଧାନ ପଢୁଆ ହେଇସାରିଥିବେ, ସବୁ କାମ ତୁଟି ଯାଇଥିବ। ଆପଣ 5 ତାରିଖ ଆଉ 12 ତାରିଖ ଏଇ ଦୁଇଟିକୁ ଚୟନ କରନ୍ତୁ। ତନ୍ମଧ୍ୟରୁ 5 ତାରିଖ ଭଲ ହେବ, କାହିଁକି ନା ହାତରେ ଗୋଟେ ପାଳି ରହିବା ଭଲ। ନିଜର ପରିବାର କିମ୍ବା କୁଟୁମ୍ବରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଛି, ତାହେଲେ ଆପଣ ମାଣବସା ପୂଜା କରିବେ କି ନାହିଁ ମାଙ୍କର, ଏଇ ପ୍ରଶ୍ନ ଆପଣଙ୍କର ବାରମ୍ବାର ଆସେ। ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ବହୁତ ଥର ଦେଇଛି। କୌଣସି ବି ବ୍ୟକ୍ତିଙ୍କର ଯିବାରେ ଶାସ୍ତ୍ରର କୌଣସି ବାରଣ ନାହିଁ କି ଆପଣ ପୂଜା କରିବେ ନାହିଁ ଏକ ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଏଠି ଗୋଟେ କିନ୍ତୁ ରହିବ, ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନରେ ଯେଉଁ ନିୟମ ରହିଛି, ସେ ସ୍ଥାନର ନିୟମକୁ ଆପଣଙ୍କୁ ମାନିବାକୁ ପଡ଼ିବ।
ସ୍ଥାନ ବା ପ୍ରାନ୍ତ ବିଶେଷରେ କୁହାଯାଇଥାଏ, ଯେଉଁ ପ୍ରାନ୍ତରେ ଯେଉଁ ନିୟମ। ଆପଣଙ୍କ ଗାଁରେ ବା ଆପଣ ଯେଉଁ ଏରିଆରେ ରହୁଛନ୍ତି ସେଠି ଯେଉଁ ନିୟମ ପାଳନ କରାଯାଏ ବା ଆପଣଙ୍କ କୁଟୁମ୍ବରେ ଯେଉଁ ଲୋକମାନେ ରହିଲେ ସେମାନେ ଯେଉଁ ନିୟମ ପାଳନ କରନ୍ତି, ଆପଣ ସେହି ଅନୁସାରେ ନିୟମ ପାଳନ କରିବା ଉଚିତ। ଯଦି ଆପଣଙ୍କ କୁଟୁମ୍ବରେ ପୂଜା କରୁଛନ୍ତି, ତାହେଲେ ଆପଣ ପୂଜା କରିପାରିବେ। ଯଦି ଅନ୍ୟମାନେ କେହି ବାରଣ କରନ୍ତି ଏସବୁ କରିବା ପାଇଁ, ଏକ ବର୍ଷ ପର୍ଯ୍ୟନ୍ତ ପୂଜା ବନ୍ଦ କରିବା ପାଇଁ କୁହନ୍ତି, ତାହେଲେ ଆପଣ ବନ୍ଦ କରନ୍ତୁ। ଶାସ୍ତ୍ରୀୟ ନିୟମ କଥା ଯଦି ଆପଣ କହିବେ, ଶାସ୍ତ୍ରରେ କୋଉଠି ବି ବାରଣ କରାଯାଇ ନାହିଁ କି ଏକ ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି ପୂଜା କରିବେ ନାହିଁ। ଘରେ ଆପଣ ପ୍ରତ୍ୟେକ ଦିନ ନିଜର ଠାକୁରଙ୍କୁ ପୂଜା କରୁଛନ୍ତି, ତାହା ମଧ୍ୟ ପୂଜା। ତେଣୁ ଆପଣ ଯେମିତିକି ମାଙ୍କର ପୂଜା କରିବେ, ତାହା ମଧ୍ୟ ଆପଣ ଗୃହରେ କରୁଛନ୍ତି, ଗୃହଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଏଥିରେ କୌଣସି ବଡ଼ ଭୁଲ ନାହିଁ। ତତ୍ ସହିତ ଗୁରୁଜନ ହୁଅନ୍ତୁ ବା ଆପଣଙ୍କର କୂଳ ପୁରୋହିତ ହୁଅନ୍ତୁ ବା ଆପଣଙ୍କର କୁଟୁମ୍ବ ଲୋକ ହୁଅନ୍ତୁ, ସେମାନଙ୍କର କଥାକୁ ଆପଣ ମାନିବେ, ଯାହା ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଏକ ବର୍ଷ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ କେବେ ଶାସ୍ତ୍ର ବାରଣ କରିନାହିଁ ପୂଜା କରିବା ପାଇଁ। କୌଣସି ବି ବ୍ୟକ୍ତି ହୁଅନ୍ତୁ, ଯଦି ଏକ ବର୍ଷ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ଚିନ୍ତନ କରିବେ ନାହିଁ, ପୂଜା କରିବେ ନାହିଁ, କୌଣସି ପ୍ରକାର ବୈଦିକ କର୍ମକାଣ୍ଡରେ ଯୋଡ଼ି ହେବେ ନାହିଁ, ତାହେଲେ ତାଙ୍କ ଭିତରେ ବହୁତ ଗୁଡ଼ିଏ ନେଗେଟିଭ ଏନର୍ଜି ଭରିଯିବ। କୌଣସି ସାତ୍ୱିକତା ତାଙ୍କ ଭିତରେ ରହିବ ନାହିଁ। ଆମ ଭିତରେ ଯେଉଁ ସାତ୍ୱିକ ଗୁଣ ରହିଛି ବା ସାତ୍ୱିକ ଶକ୍ତି ରହିଛି, ସେ ସାତ୍ୱିକ ସତ୍ତାଟି ଈଶ୍ୱରଙ୍କ ଠାରୁ ହିଁ ଆମ ପାଖକୁ ଆସିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଦୁଇଥର, ଯେମିତିକି ବାସନକୁ ଦୁଇଥର ଆମେ ରଗଡ଼ିକି ଧୋଇଲେ ବାସନ ସବୁବେଳେ ଚିକ୍ ଚିକ୍ କରେ, ସେମିତି ଆମର ମନ, ଶରୀର, ଆମର ସବୁ କିଛି ଆମେ ଈଶ୍ୱରଙ୍କ ପାଖରେ ରଗଡ଼ିକି ମାଜିଥାଏ ଦିନକୁ ଦୁଇଥର, ଯାହାଦ୍ୱାରା ଆମ ଶରୀରରେ ସାତ୍ୱିକ ଗୁଣର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଠାକୁର ଘରେ ଗୋଟିଏ ବେଳା ବି ଆପଣ ଠାକୁରଙ୍କର ପୂଜା କରିବେ ନାହିଁ, ତାହେଲେ ସାତ୍ୱିକ ଶକ୍ତି ସେଠୁ ଚାଲିଯିବେ। ସାତ୍ୱିକ ଶକ୍ତି ବହୁତ ସୂକ୍ଷ୍ମ ସ୍ୱଭାବର। ତେଣୁ ତାଙ୍କ ପାଇଁ ପ୍ରତ୍ୟହ ଆମେ ଧୂପ ଜାଳିବା, ଦୀପ ଜାଳିବା, ଆମେ ପରିସ୍ଥିତିକୁ ସେଇଭଳି ଭାବରେ ଅନୁକୂଳ କରିବା ଯେମିତିକି ସାତ୍ୱିକ ଶକ୍ତି ସେଠି ବାସ କରିପାରିବେ। ଯଦି ପ୍ରତିକୂଳ ପରିସ୍ଥିତି ହେବ, ପ୍ରତିକୂଳ ପରିସ୍ଥିତି କହିଲେ ଧୂପ ଦୀପ ଜଳିବ ନାହିଁ, ଘଣ୍ଟି ବାଜିବ ନାହିଁ, ପୂଜା ହେବ ନାହିଁ। ସମସ୍ତଙ୍କର ଶକ୍ତି ରହିଛି। ଘଣ୍ଟି, ଧୂପ, ଦୀପ ଏମାନଙ୍କର ସବୁ ସାତ୍ୱିକ ଶକ୍ତି ରହିଛି, ପଜିଟିଭ ଏନର୍ଜି ରହିଛି। ଯଦି ଏମାନେ ରହିବେ ନାହିଁ, ତାହେଲେ ଐଶ୍ୱରିକ ଶକ୍ତି ସେଠି ବାସ କରିବେ ନାହିଁ। ସେଠି ତାମସିକ ଶକ୍ତି ବାସ କରିବେ, ଆସୁରିକ ଶକ୍ତି ବାସ କରିବେ, ଭୂତ, ପ୍ରେତ, ପିଶାଚ ଏମାନଙ୍କର ଶକ୍ତି ବାସ କରିବେ। ତେଣୁ ଘରେ ଆପଣ ପ୍ରତ୍ୟହ ଯେମିତି ପୂଜା କରୁଛନ୍ତି, ସେଇଭଳି ଭାବରେ ଗୃହଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। କିନ୍ତୁ ଏଠି ଆମେ ସ୍ଥାନର ନିୟମ ଏବଂ ଗୁରୁ ଗୁରୁଜନଙ୍କର ନିୟମକୁ ଦେଖିକି ସେହି ଅନୁସାରେ କାର୍ଯ୍ୟ କରିବା। ଘରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଯେମିତି ସୃଷ୍ଟି ନ ହେବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ପ୍ରାନ୍ତରେ ପୂଜା କରାଯାଉ ନାହିଁ, ତାହେଲେ ଆପଣ ଗୁରୁବାର ଦିନ ଯେମିତି ମାଙ୍କର ଟିକେ ବିଶେଷ ଭାବରେ ପୂଜା କରନ୍ତି, ପଣା ଟିକେ କରି ଭୋଗ ଲଗେଇବେ, ହଳଦୀ ପାଣି ଟିକେ ଗାଧେଇ ଦେଲେ, ଦୁଆର ମୁହଁରେ, ଆପଣଙ୍କର ଦୁଆର ମୁହଁରେ ଯଦି କେହି ମନା କରୁଛନ୍ତି, ତାହେଲେ ଠାକୁର ଘରେ ଦୁଇଟି ପାଦ ପଦ୍ମର ଝୋଟି ପକେଇଦେବେ। ବାସ୍ ଏତିକି ଆପଣ ସରଳ ବିଧି, ଯାହା ଅନ୍ୟକୁ କଷ୍ଟ ଦେବ ନାହିଁ, ଅନ୍ୟ ମନକୁ ଆଘାତ ଦେବ ନାହିଁ, ଅନ୍ୟମାନଙ୍କୁ ଲୁଚେଇକି ଯେମିତି କରନ୍ତି ସେଇଭଳି ଜିନିଷ ତ ଆପଣ ସେତିକି କରିପାରିବେ। ଯଦି ସେତିକି ସମ୍ଭବ ନୁହେଁ, ତାହେଲେ ମନ ଭିତରେ ମାଙ୍କୁ ଡାକିବେ। ଅନ୍ୟଥା କୌଣସି ପ୍ରକାରର କଳି, ଝଗଡ଼ା, ଅଶାନ୍ତି ଏସବୁକୁ ଆପଣ ବିଲକୁଲ ଡାକିବେ ନାହିଁ, କୌଣସି ପ୍ରକାର ପ୍ରଶ୍ରୟ ଦେବେ ନାହିଁ। ମାଙ୍କର ପୂଜାକୁ ନେଇକି ଯାହା ବି ପ୍ରଶ୍ନ ଆପଣଙ୍କ ମନରେ ରହିଛି, କମେଣ୍ଟ ସେକ୍ସନରେ ଲେଖିବେ। ସେ ସବୁ ପ୍ରଶ୍ନର ଉତ୍ତରରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି ଆଗକୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।